ଚାଷୀର ବିକାଶ ଯେଉଁ କଥା କହିକିରି ବିଧାନସଭାରେ ଓଡ଼ିଶାକୁ ଆସିଥିଲେ ଡବଲ ଇଞ୍ଜିନ୍ ସରକାର, ସେ ଅନୁସାରେ ସେମାନେ ସରକାର ଆସିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲା ପରେ ସେ ପ୍ରତିଶ୍ରୁତି ବି ଭୁଲିଗଲେ। ଲୋକଙ୍କର କାର୍ଯ୍ୟରେ ମଧ୍ୟ ସେମାନେ ଯେ ସେଭଳି ଭାବରେ ବର୍ତ୍ତମାନ ନ କରିବା କଥା, ଅନ୍ୟ ଦିଗକୁ ପଳେଇଲେଣି। ଆଉ CM କିଷାନ ଯୋଜନା 2000 ଟଙ୍କା ଯେ ଚାଷୀ କୂଳ ଯଦି ଉପକୃତ ହେବ ବୋଲି ଯେଉଁ ଆଶା ରଖିଛନ୍ତି, ଇଏ ଆସ୍ଫାଳନା, ଏଭଳି ଗୋଟେ ବୃଥା ଆସ୍ଫାଳନା ଦେଖାଉଛନ୍ତି। ଏମିତି ନୁହଁ ଯେ ଚାଷୀଙ୍କ ପାଇଁ ଯଦି ଡବଲ ଇଞ୍ଜିନ୍ର ସରକାର ଭାବୁଥାନ୍ତି ବା ଚାଷର ବିକାଶ ହେବ, ଆଜି ଆପଣଙ୍କ 50 ଭାଗ ଜଳସେଚନ ଜମିକୁ ଜଳସେଚନ ହେଇପାରିଲା ନାହିଁ। ଗତ ସରକାର ହେଉ, ବର୍ତ୍ତମାନର ସରକାର ହେଉ, ବର୍ତ୍ତମାନ 300 ଦିନ ବର୍ତ୍ତମାନ ଇଏ ସରକାର ମଧ୍ୟ ଆସିଲା ପରେ ତାଙ୍କେ ଯେଉଁ ପ୍ରତିଶ୍ରୁତି କଥା କହୁଥିଲେ, ତା ତ ସେ ପାଳନ କଲେ ନାହିଁ। ଆଜି ଆପଣ ହତାଶ ଚାଷୀ କୂଳ ଓଡ଼ିଶାରେ, ତାଙ୍କର ଜୀବନ ଜୀବିକା ବହୁତ କଷ୍ଟଦାୟକ। ଆପଣ ଦେଖିବେ, MSP ମଧ୍ୟ ସେଇ ଅନୁସାରେ ସେଇ ଠିକ୍ ଭାବରେ କରିନାହାନ୍ତି। ରାଜ୍ୟ ସରକାରକୁ କହୁଥିଲେ ଯେ କଟନୀ ଚଟନି ହେବ ନାହିଁ, ଏ ସରକାର ସମୟରେ କଟନୀ ଚଟନି ହେଲା, ଚାଷୀ କୂଳ ହିଁ ହତାଶ ହେଲେ। ତେଣୁ ଅନେକ ଆପଣ କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷର ଚାଷୀ କେମିତି ବିକାଶ ହେବ, ଉନ୍ନତ ମାତ୍ର ବିହନ ନାହିଁ। ଯଦି ଚାଷୀ ପାଇଁ ଯଦି ରାଜ୍ୟ ସରକାର ଯଦି ଦରଦ ଥାଏ, ଅନ୍ତରାତ୍ମା ଯଦି କାନ୍ଦୁଥାଏ, ତାହେଲେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ତାଙ୍କର ବର୍ଷକୁ 72-73 ହଜାର ଟଙ୍କା ଦିଅନ୍ତୁ। ଚାଷୀ କୂଳ ଯେଉଁ ବର୍ତ୍ତମାନ ଯଦି ବୃଦ୍ଧି ନ ହେବ, ଚାଷୀର ଚାଷ ଯଦି ବୃଦ୍ଧି ହେବ ନାହିଁ, ଚାଷ ଯଦି ତାର ସମ୍ମାନ ହେବ ନାହିଁ, ଚାଷୀ ଯଦି ସମୃଦ୍ଧି ହେବ ନାହିଁ, ରାଜ୍ୟ ସମୃଦ୍ଧି ହେବ ନାହିଁ। ଏ 1000 2000 ଟଙ୍କାରେ ଚାଷୀର ସମୃଦ୍ଧି ହେବ ନାହିଁ। ଏଇଟା ଚାଷୀଙ୍କୁ, ଚାଷକୁ ଗୋଟେ ଚାଷୀଙ୍କୁ ଉପହାସ କଲା ପରି ହେବ। ଚାଷୀକୁ ଆପଣ ପେନ୍ସନ୍ ଯୋଜନା କରୁନାହାନ୍ତି ଗୋଟେ ଯଦି ତାହା ମଧ୍ୟ କରିପାରୁନାହାନ୍ତି। ତେଣୁ ଚାଷକୁ ଇଏ ଯେଉଁ ବର୍ତ୍ତମାନ ଲୋକ ଦେଖାଣିଆ ଯୋଜନା ନ କରନ୍ତୁ। ଓଡ଼ିଶାର ଚାଷୀ ସବୁଠାରୁ ଦୁଃଖରେ ଅଛନ୍ତି। ସେ ଅନୁସାରେ ସେମାନେ ମୂଲ୍ୟଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସେମାନେ ବିଭିନ୍ନ ସମୟରେ ଶୋଷଣର ଶିକାର ହେଉଛନ୍ତି, ଶୋଷିତ ହେଉଛନ୍ତି। ସେମାନଙ୍କୁ 2000 ଟଙ୍କା ବହୁତ ବଡ଼ କଥା ନୁହଁ। ଚାଷୀକୁ ଯଦି ଉନ୍ନତି କରିବା ଚାହୁଁଛନ୍ତି, ଓଡ଼ିଶା ସରକାର ଯଦି ଆନ୍ତରିକତା ଅଛି, ତାହେଲେ 72-73 ହଜାର ଟଙ୍କା ପ୍ରତିବର୍ଷ ଦିଅନ୍ତୁ, ଚାଷୀ ତାର ବିକାଶ କରିପାରିବ। ମଧୁବାବୁ ବହୁତ ବଡ଼ ଓଡ଼ିଶାକୁ ଯଦି ଆଜି ଓଡ଼ିଆ ଭାଷାକୁ ଯଦି ରଖିଛନ୍ତି 1936 ମସିହା, ତା ପୂର୍ବରୁ ଯଦି ଆପଣ ଦେଖିବେ, ମଧୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା, ସେଇ ସ୍ୱପ୍ନ ସାକାର କରିବା ଯଦି ଚାହୁଁଛନ୍ତି ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ସେ କଦାପି କହିପାରିବେନି। ତାଙ୍କ ପ୍ରତିଶ୍ରୁତିରେ ସେମାନେ ପାଳନ କରିନାହାନ୍ତି। ମଧୁବାବୁଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କେଉଁ ଆଶା ଆମେ ବିଶ୍ୱାସ ରଖିବୁ? ସେମାନେ ବର୍ତ୍ତମାନ ପୁରା ଚିଟ୍ କଥା କହୁଥିଲେ, ଆମେ ଆସିଲା ସାଙ୍ଗେ ସାଙ୍ଗେ ବର୍ଷେ ଶପଥ ନେଲା 2 ଘଣ୍ଟା ପରେ ଆମେ ଚିଟ୍ ଫଣ୍ଡ କଥା ଆମେ ବିଚାର କରିବୁ। କାହିଁ ତ ଆଜି ପର୍ଯ୍ୟନ୍ତ କଲେ ନାହିଁ। 300 ଦିନ ହେଇଗଲା। ତେଣୁ ସୁଭଦ୍ରା ଯୋଜନାରେ ସେମାନେ କହୁଥିଲେ 2 ବର୍ଷରେ 50,000 ଟଙ୍କା ଦେବେ। 5 ବର୍ଷ ମାଆଙ୍କର ବିକାଶ ହେଇପାରିବ ନାହିଁ। ଯେଉଁ ଯୋଜନା, ଯେଉଁ କଥା ସେମାନେ କହୁଥିଲେ, ତାର କାର୍ଯ୍ୟ କରିନାହାନ୍ତି। ଆଜି ଆପଣ ଯେମିତି ବେକାର ଯୁବକ ଯୁବତୀମାନେ ହତାଶ ଅଛନ୍ତି, ନିଯୁକ୍ତି ନାହିଁ, ଅନେକ ସମସ୍ୟା ଅଛି। ତେଣୁ ରାଜ୍ୟ ସରକାର ଯେଉଁ କଥା କହୁଥିଲେ ତାହା କଥା କରୁନାହାନ୍ତି। ଆଉ ସ୍ୱପ୍ନର ଓଡ଼ିଶା, ମଧୁବାବୁଙ୍କର ସ୍ୱପ୍ନ ଯଦି ବହୁତ ଥିଲା ଯେ ରାଜ୍ୟର ବିକାଶ ହେବ, ରାଜ୍ୟର ସମୃଦ୍ଧି ବିକାଶ ହେବ, ଲୋକଙ୍କର ଚାଷୀ ଉନ୍ନତି ହେବ, ସେ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନର ରାଜ୍ୟ ଇଏ ସରକାର ଚାହିଁଲେ ମଧ୍ୟ ସେ ନାହିଁ। ଆଙ୍କ କଥା ଗୋଟେ ପ୍ରକାର, କାର୍ଯ୍ୟ ଗୋଟେ ପ୍ରକାର। ଶାସନ ଥିବା ଯେତେବେଳେ ବିରୋଧରେ ଥିବେ ଗୋଟେ କଥା, ଶାସନ ହେଲେ ଲୋକଙ୍କର କଥାକୁ ଭୁଲି ଯାଆନ୍ତି।